ଓ ପ୍ରଶ୍ନ ଏମିତିଆ ହବା ଦରକାର ନା, ପ୍ରଶ୍ନ ଏମିତିଆ ହବା ଦରକାର। ହେ ମୋର ବିଦଗ୍ଧ ମଣ୍ଡଳୀ, ଦଶରଥ ମହାରାଜାଙ୍କୁ ସୀତା ମହାରାଣୀ ବାଲିପିଣ୍ଡ ଦେଇଦେଲେ, ହଁ କି ନାଇଁ?
ଦେଇଦେଲେ।
ସତ୍ୟ ନା ମିଥ୍ୟା?
ସତ କଥା, ପୁରାଣରେ ଆମେ ପଢିଛେ ଆଜ୍ଞା।
ପୁରାଣ ଆମେ ପଢିଛେ, ରାମାୟଣରେ ପଢିଛେ, ସୀତା ମହାରାଣୀ ବାଲିପିଣ୍ଡ ଦେଇଦେଲେ ଦଶରଥଙ୍କୁ ଏବଂ ଦଶରଥ ନେଇଗଲେ,
ନେଇଗଲେ।
ଦଶରଥ ନେଇଗଲେ।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଏହା କେତେ ଦୂର ସତ୍ୟ?
ସତ୍ୟ।
ଆମେ ପୁରାଣକୁ ଭଲ ଭାବରେ ପରୀକ୍ଷା କରି ଦେଖିବା।
ଦେଖିବା, ଦେଖିବା।
ସୀତା ମହାରାଣୀ କୋଉଠି ଦେଲେ?
କୋଉଠି?
ଫଲ୍ଗୁ ନଦୀରେ।
ଫଲ୍ଗୁ ନଦୀ।
ଫଲ୍ଗୁ ନଦୀ, ଯୋଉ ନଦୀଟା ଏବେ ସମ୍ପୂର୍ଣ୍ଣ ଲୁକାୟିତ ହେଇଯାଇଛି, ଲୁଚି ଯାଇଛି।
ହେଇଯାଇଛି,
କାହିଁକି?
କାହିଁକି?
ଫଲ୍ଗୁଟା ଅନ୍ତସତ୍ୱା ହେଇଯାଇଛି। ଆଉ ରାମ ସୀତା ମହାରାଣୀ ପିଣ୍ଡ ଦେଲେ ଦଶରଥ ମହାରାଜ, କିନ୍ତୁ ରାମ ପିଣ୍ଡ ସାମଗ୍ରୀ ଧରିକି ଆସିଲା ବେଳକୁ
ଦଶରଥକୁ ଭୋକ ହେଲା, ସେ ମାଗିଲେ ଆଉ
ଦଶରଥଙ୍କୁ ଭୋକ ହେଲା, ସେ କୁଆଡେ ମାଗିଲେ, ସୀତା ମହାରାଣୀ ଦେଇଦେଲେ। କିଛି ତ ନଥିଲା, ବାଲିରେ ପିଣ୍ଡ କରି ଦେଇଦେଲେ। ଦଶରଥ ମହାରାଜ ଖାଇଲେ।
ଖାଇଲେ, ଖାଇଲେ ଆଜ୍ଞା, ବାଲି ଚୋବେଇଲେ ଆଉ କଣ।
ଭଗବାନ ରାମ ସବୁ ଶ୍ରାଦ୍ଧ ସାମଗ୍ରୀ ଆଣିକି ଆସିଲା ବେଳକୁ ସୀତା ମହାରାଣୀ କହିଲେ, ମୁଁ ଶ୍ରାଦ୍ଧ କର୍ମ ସାରିଦେଇଛି।
ବେଶ ବେଶ।
ରାମଙ୍କର ସନ୍ଦେହ ହେଲା,
ଆଜ୍ଞା।
କହିଲେ ଶ୍ରାଦ୍ଧ କର୍ମ ସାରିଦେଇଛୁ, ମୁଁ ନ ଆସିବା ପୂର୍ବରୁ ତମେ ଶ୍ରାଦ୍ଧ କର୍ମ ସାରିଦେଲ କେମିତି?
ହଁ, ମୁଁ ସାରିଦେଇ ସବୁ। ମାଗିଲେ ମା ଦିଟା ଭୋକ ହେଲା।
ନା ବାପାଙ୍କୁ ଭୋକ ହେଲା, ମୁଁ ଶ୍ରାଦ୍ଧ କର୍ମ ସାରିଦେଲି।
ବାପା ମାଗିଲେ, ମୁଁ ଦେଇଦେଲି ଆଉ।
ନା ଶ୍ରାଦ୍ଧ କର୍ମ ସାରିଦେଲ, ୟାର ପ୍ରମାଣ କିଏ? ନା ଏ ଫଲ୍ଗୁ ନଦୀ। ମୁଁ ଏଇ ନଦୀରେ ଶ୍ରାଦ୍ଧ ଦେଇଛି, ଏଇ ଫଲ୍ଗୁ ନଦୀ ହେଲା। ଭଗବାନ ରାମ ଯେତେବେଳେ ଫଲ୍ଗୁ ନଦୀକୁ ପଚାରିଲେ, ଫଲ୍ଗୁ ନଦୀ ନିରୁତ୍ତର ରହିଲା, କିଛି କହିଲାନି।
ଆଚ୍ଛା। ନା।
ସୀତା ମହାରାଣୀଙ୍କ କଥା ସମ୍ମତି କରିନଥିଲା ବୋଲି ସୀତା ମହାରାଣୀ ଶ୍ରାଦ୍ଧ ଦେଇଛନ୍ତି, ଏ କଥାକୁ ନଦୀ ଦେଖି ସ୍ୱୀକାର କଲାନି ବୋଲି, ନଦୀ କହିଲାନି ବୋଲି, ଭଗବାନ ରାମ ନଦୀ ଠାରୁ ଶୁଣି ପାରିଲେନି ବୋଲି ସୀତା ମହାରାଣୀଙ୍କ କଥାରେ ବିଶ୍ୱାସ କଲେନି। ତେଣୁ ସୀତା ମହାରାଣୀ ଅଭିଶାପ ଦେଲେ ନଦୀ, କହିଲେ ହେ ନଦୀ, ତୁ ଯଦି ଦେଖିକିରି ସୁଦ୍ଧା ମୋ କଥାରେ ନୀରବ ରହିଲୁ, ତେଣୁ ମୁଁ ଅଭିଶାପ ଦଉଛି, ଆଜି ଠାରୁ ତୋର ସ୍ରୋତ ଆଉ ସ୍ଥଳ ଭାଗରେ ଉପରି ଭାଗରେ ବହମାନ ହବ, ତୁ ବିଲୁପ୍ତ ହେବୁ। ଯୋଉ ନଦୀଟା ଗଙ୍ଗା ଯମୁନା ମଧ୍ୟରେ ସରସ୍ୱତୀ ନଦୀ ହେଇକି ବହିଗଲା, ତାର ନିଜର ସତ୍ତା କିଛି ନାହିଁ। ଏହା ପୁରାଣ, ପୁରାଣରେ ଏଇଆ ଲେଖା ହେଇଛି ନା? ଆମ ପୁରାଣ ଏଇଆ କହୁଛି। କିନ୍ତୁ ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ କଥାର ଯଥାର୍ଥତା କେତେ? ଇଏ କଥା ପୁରାଣରେ କାହିଁକି ଲେଖା ହେଇଛି? ସେଇଟା ତ ପରେ, ସେ କଥା ପରେ, କିନ୍ତୁ ତା ପୂର୍ବରୁ ନଦୀ ଅଭିଶାପ ପାଇକିରି ଲୁପ୍ତା ହେଇଗଲାଣି କି ନାହିଁ? ନଦୀ ଅଭିଶାପ ପାଇ ଲୁପ୍ତା ହେଇଗଲା। ଆପଣ ବିଚାର କରନ୍ତୁ, ଯୋଉ ସତ୍ୟ ସନ୍ଧ ରାମ ଏବଂ ଜନକ ନନ୍ଦିନୀ ମା ଜାନକୀ, ଇଏ ନଦୀଟା ଜଳଟାର କଥା କହିବାର ଶକ୍ତି କେତେ?
କେତେ?
ନଦୀଟା କଥା କହିପାରିଲାନି ବୋଲି ସୀତା ମହାରାଣୀ ତାକୁ ଅଭିଶାପ ଦେଇଦେଲେ।
ବୋଲେ ଦେଲେ।
ଯୋଉ ଭଗବାନ ରାମ, ଯିଏ ବିଶ୍ୱ ନିୟନ୍ତା, ସମଗ୍ର ବିଶ୍ୱ ଯାହାଙ୍କ ପଛରେ ଧାଉଁଛି, ସେଇ ରାମ କେମିତି ଜାଣିପାରିଲେନି ପ୍ରକୃତରେ ପିଣ୍ଡଟା ମୋ ବାପାଙ୍କୁ ଦିଆ ହେଇଛି, ସୀତା ଦେଇଛନ୍ତି କି ନାହିଁ, କେମିତି ଜାଣିପାରିଲେନି? ସୀତାଙ୍କୁ ପଚାରୁଥିଲେ। ସନ୍ଦେହ ରାମାୟଣରେ। ଏକଥା ମୋର ନୁହଁ, ଆପଣମାନଙ୍କର ବି ନୁହଁ, ହନୁମାନଙ୍କର। ମହାନାଟକରେ ହନୁମାନଙ୍କର ସନ୍ଦେହ ହେଇଛି ରାମଙ୍କର ରାମତ୍ୱ ପ୍ରତି।
ଆପଣଙ୍କର ସନ୍ଦେହ ନୁହଁ, ମୋର ସନ୍ଦେହ ନୁହଁ, ହନୁମାନଙ୍କର, ଯିଏ ରାମଙ୍କର ଦାସ। ଅତୁଳିତ ବଳଧାମା ହେମ ଶୈଲାବ ଦେହ, ରାମଙ୍କ କୃପାରୁ ଯିଏ ଏତେ ବଳଶାଳୀ, ରାମଙ୍କ ପାଇଁ ଯିଏ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାଙ୍କ ମନରେ ବି ସନ୍ଦେହ ତିଆରି ହେଇଛି ଏଇ କଥା ଉପରେ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଏହା କେତେ ଦୂର ସମ୍ଭବ? ସୀତା ମହାରାଣୀ ବାଲିପିଣ୍ଡ ଦେଇଥିଲେ ଏବଂ ନଦୀ ତାକୁ ସ୍ୱୀକାର କଲା ନାହିଁ। ହେ ମୋର ବିଦଗ୍ଧ ମଣ୍ଡଳୀ, ଆସନ୍ତୁ ଏବେ ପୁରାଣର କଥାବସ୍ତୁ ସରିଗଲା। ପୁରାଣରେ କଥା ଥିଲା ଏଇଆ, ଆମେ ଦେଖିଲେ ଦଶରଥ ମହାରାଜଙ୍କୁ ପିଣ୍ଡ ଦିଆ ହେଇନି ବୋଲି, ପିଣ୍ଡ ପାଇନି ବୋଲି ଦଶରଥ ମହାରାଜ ଯମଙ୍କ ଦ୍ୱାରର ତିନିଟା ପାହାଚ ତଳେ ଛିଡା ହେଇଛନ୍ତି, ପିଣ୍ଡ ପାଇନାହାନ୍ତି ବୋଲି। ଯଦି ସୀତା ମହାରାଣୀ ପିଣ୍ଡ ଦେଲେ ତାହେଲେ ଇଏ ପାଇଲେନି କେମିତିଆ?
ଆହା, ପାଇଲେନି କେମିତି? ପାଇଥିବେ ନା ପାଇଲେନି?
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡି ଆସନ୍ତୁ, ମୂଳ କାରଣକୁ ଆସନ୍ତୁ। ଧରାଯାଉ ଆପଣ ଆରପଟ ଘରେ ବସିଛନ୍ତି, ମୁଁ ଏଇ ଘରେ ବସିଛି, ମଝିରେ ଅଛି ଗୋଟେ ପାଚିରି। ମୁଁ ଏଇ ଘରେ କିଛି ଖାଇବା ବାଢିଦେଲି, ଆପଣଙ୍କୁ ଡାକିଲି, ଆପଣ ଆସନ୍ତୁ ଖାଇବେ। ଆପଣ ସେ ଘରେ ଥାଇ ଏ ଘରେ ବଢା ହେଇଥିବା ଖାଦ୍ୟକୁ ଖାଇପାରିବେ କି?
ନା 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 ନା, ଘରକୁ ଆସିଲେ ଖାଇବେ ନା।
ଏ ଘରକୁ ଆସିଲେ ଖାଇବେ ନା, ସେଇ ଘରେ ଥାଇ ଖାଇପାରିବେ? ଯଦି ତା ନୁହେଁ, ତାହେଲେ ମୁଁ ଯେତେବେଳେ ପିଣ୍ଡ ବାଢିଲି, ଏଠି ବାଢିଲି ନା, ଏଇଟା ମର୍ତ୍ତ୍ୟ ଲୋକ, ଯିଏ ଯାଇଛନ୍ତି ସେ ଆଉ ତ ମର୍ତ୍ତ୍ୟରେ ନାହାନ୍ତି, କୋଉଠି ଅଛନ୍ତି?
ସ୍ୱର୍ଗରେ।
ନାଇଁ ରେ ବାବା, ସ୍ୱର୍ଗ ବି ନୁହଁ,
ଆଉ ସ୍ୱର୍ଗରେ ନୁହଁ, ଆଉ କୋଉଠିଆ?
ସ୍ୱର୍ଗ ନୁହଁ। ଯଦି ସ୍ୱର୍ଗ ହେଇଥାନ୍ତା ତାହେଲେ ତାଙ୍କ ବର୍ଷଟା 365 ଦିନ ହୁଅନ୍ତାନି। ହେ ମୋର ବିଦଗ୍ଧ ମଣ୍ଡଳୀ, ସ୍ୱର୍ଗ ପୂର୍ବରୁ ପୃଥିବୀ ଲୋକ ଉପରେ ଆଉ ଗୋଟାଏ ଲୋକ ଅଛି, ଯୋଉ ଲୋକ ଆମେ କହୁଛେ ପିତୃଲୋକ। ପିତୃଲୋକ ବା ଚନ୍ଦ୍ରଙ୍କର ଉପରିଭାଗର ସ୍ଥାନ ପୁରାଣ ମତରେ। ସେଇଠି ଥାଇ ଜଣେ ଲୋକ ମୁଁ ଏଠି ବାଢିଦେବି, ସେ ଖାଇବ କେମିତିଆ? ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେତେବେଳେ ପୁରାଣ ଗୁଡାକରେ ଏଇଭଳି କଥା ଗୁଡାକ ଲେଖାଗଲା, ଆପଣ ଦେଖିବେ ପାରସ୍କର ଗୃହ୍ୟସୂତ୍ର। ପାରସ୍କର କହିଲେ, ଆପଣଙ୍କ ପିତୃପୁରୁଷ ଯେକୌଣସି ଯୋନିରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଯେକୌଣସି ଯୋନିରେ ଆପଣଙ୍କ ପିତୃପୁରୁଷ ଯେକୌଣସି ଯୋନିରେ ଜନ୍ମ ହେଇଥାନ୍ତୁ ନା କାହିଁକି, ଆପଣ ପିଣ୍ଡଟିଏ ଦେଇ ଇଏ ପିଣ୍ଡଟାକୁ ନେଇ ଜଳରେ ପକେଇବେ, ଇଏ ପିଣ୍ଡଟାକୁ ନେଇ ଜଳରେ ପକେଇବେ। ଇଏ ପିଣ୍ଡର ସାର ଭାଗ ଗୁଡ଼ିକ ଯେତେବେଳେ ଜଳ ଭିଜେଇ କରି ନିଜ ଭିତରକୁ ନେଇଗଲା, ନିଜ ଭିତରକୁ ନେଇଗଲା, ଜଳ ଉପରେ ଚନ୍ଦ୍ର କିରଣ ପଡିଲା, ଚନ୍ଦ୍ରଙ୍କର ଜୋଛନା ଏଇଥିରୁ ସାର ଗ୍ରହଣ କରେ। ଚନ୍ଦ୍ରଙ୍କର ଜୋଛନା ଏଇଥିରୁ ସାର ଗ୍ରହଣ କରି ତାକୁ ପୁଣି ଘାସ ଉପରେ, ବିଭିନ୍ନ ପ୍ରକାର ଫସଲ ଉପରେ, ବିଭିନ୍ନ ପ୍ରକାର ଗଛ ଉପରେ ପୁଣି ଦିଏ, ଅର୍ପଣ କରେ। ସେଇ ଘାସକୁ ଗାଈଟିଏ ଖାଏ, ସେଇ ଗାଈ ଠାରୁ ଗୋ ଦୋହନ କରାଯାଏ, କ୍ଷୀର ଦୁଆ ହୁଏ, ସେଇ କ୍ଷୀରରୁ ଘୃତ ବାହାରେ, ସେଇ ଘୃତକୁ ଆହୁତି ଦିଆଯାଏ। ଯଜ୍ଞରେ ଆହୁତି ଦେଲେ ଯୋଉ ଧୂମ ବାହାରେ, ଏଇ ଧୂମରେ ଆପଣ ଦେଇଥିବା ଶ୍ରାଦ୍ଧ, ଆପଣ ଦେଇଥିବା ଖାଦ୍ୟ ଯଜ୍ଞର ଧୂମ ଆକାରରେ ଆପଣଙ୍କ ପିତୃପୁରୁଷ ଯେଉଁ ଲୋକରେ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ହଉ ପଣ୍ଡିତ ମଣ୍ଡଳୀ, ଯଜ୍ଞ ଧୂମ ଆକାରରେ ପହଞ୍ଚିବ।
ଏ କଥା ପାରସ୍ପର ଗୃହ୍ୟ ସୂତ୍ର ପ୍ରମାଣ ଦେଲେ ଆପଣଙ୍କ ପିତୃପୁରୁଷଙ୍କୁ ଖାଦ୍ୟଟା ଏମିତି ଯାଇ ପହଞ୍ଚିବ। ଏ କଥା
କଣ ହଉଛି ପିଲେ?
ହଉ ହଉ ହଉ,
ବସିକିରି ଶୁଣ, ସାର୍ ଯାହା କହୁଛନ୍ତି ତମ କୋଷରେ।
ଏ କଥା କେତେବେଳେ ତିଆରି ହେଲା ନା, ଯେତେବେଳେ ଆମେ ପ୍ରକୃତ ସମାଜର ବର୍ଣ୍ଣ ବ୍ୟବସ୍ଥାକୁ ଭୁଲି ଯାଇ, ଆଉ ତ ସନ୍ନ୍ୟାସ ଧର୍ମ ନାହିଁ, ତେଣୁ ଘରୁ କୋଉଦିନ କିଏ କେତେବେଳେ ଯିବ ଯେ ଆଉ ଆମେ ତାକୁ ମନେ ରଖିବା, ସେଇଦିନ ଘରକୁ ଆସିବି ଭିକ୍ଷା ଗ୍ରହଣ ପାଇଁ। ତେଣୁ ବାଧ୍ୟ ହେଇ ମରିବା ଦିନଟାକୁ ମନେ ରଖି ଯୋଉଦିନ ମୃତ୍ୟୁବରଣ କଲେ ସେଇଦିନ ଆମେ ଶ୍ରାଦ୍ଧ କ୍ରିୟା ଅର୍ପଣ କଲୁ। ସେଇଦିନ ଆମେ ପିଣ୍ଡଟାକୁ ନେଇ ଜଳରେ ଉତ୍ସର୍ଗ କଲୁ। ଜଳରୁ ଚନ୍ଦ୍ର ଗ୍ରହଣ କଲେ, ଚନ୍ଦ୍ର ବୃକ୍ଷମାନଙ୍କୁ ଦେଲେ, ଘାସକୁ ଦେଲେ, ବୃକ୍ଷମାନଙ୍କୁ ଦେଲେ। ଇଏ ବୃକ୍ଷମାନଙ୍କ ଦେହରୁ ଏହା ଗାଈ ଭିତରକୁ ଗଲା, ଗାଈ ଠାରୁ ଘିଅ ଆକାରରେ ଯଜ୍ଞକୁ ଆସିଲା, ଯଜ୍ଞରେ ଧୂମ ହୋଇ ଏହା ଆପଣଙ୍କ ପିତୃପୁରୁଷ ଯେଉଁ ଲୋକରେ ଅଛନ୍ତି ସେଇ ଲୋକ ପର୍ଯ୍ୟନ୍ତ ଯାଇ ପହଞ୍ଚିଲା।
ପହଞ୍ଚିଲା, ପହଞ୍ଚିଲା।
ଏଇ ମୋର ବିଦଗ୍ଧ ମଣ୍ଡଳୀ, ବର୍ତ୍ତମାନ ଶ୍ରାଦ୍ଧ ପଦ୍ଧତି ନିୟମ ଏଇଆ। ତାମାନେ ଆମେ ଜଳରେ ପିଣ୍ଡଟା ଉତ୍ସର୍ଗୀକୃତ କରିଦେଲୁ ମାନେ ଆମ ପିତୃପୁରୁଷଙ୍କ ନିକଟରେ ଏହା ଦିନେ ନା ଦିନେ ପହଞ୍ଚିବ, କିନ୍ତୁ କୋଉ ଦିନ ପହଞ୍ଚିବ ବୋଲି ଆମେ ସ୍ଥିର ନିଶ୍ଚିତ।
ନା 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 ନା, ସେ ଯେମିତି ହେଲେ ତେବେ ଖାଇବେ, ଯେମିତି ହେଲା କଣ।
ହେ ମୋର ବିଦଗ୍ଧ ମଣ୍ଡଳୀ, ପରବର୍ତ୍ତୀ ସମୟରେ ଶ୍ରାଦ୍ଧ ଏଇଆ ହେଇଗଲା। ପ୍ରକୃତରେ ଶ୍ରାଦ୍ଧ ଏଇଆ ନଥିଲା। ପ୍ରକୃତରେ ଶ୍ରାଦ୍ଧ ଥିଲା ଶ୍ରଦ୍ଧୟା କ୍ରିୟତେ ୟତ୍, ଯାହା ଶ୍ରଦ୍ଧାର ସହିତ କରାଯାଏ। ଆଜି ମୋ ପିତୃପୁରୁଷ ଆସିବେ, ତାଙ୍କୁ ଆଦରର ସହକାରେ ମୁଁ ଯେଉଁ ଭୋଜନ ପୁଣ୍ୟ ଅର୍ପଣ କରିବି ତାକୁ କୁହାଯାଉଥିଲା ଶ୍ରାଦ୍ଧ। କିନ୍ତୁ କାଳକ୍ରମେ ସମୟ ପରିବର୍ତ୍ତନ ହେଇଯିବାରୁ ଆମେ ଶ୍ରାଦ୍ଧକୁ ମୃତ ଲୋକ ଉଦ୍ଦେଶ୍ୟରେ ଅର୍ପଣ କଲେ।